ଆମର ଫେବୃଆରୀ ମାସରେ ଦୁଇଟା କେସ୍ ହେଇଥିଲା। ଗୋଟେ ହେଲା ବୋରିଗୁମ୍ମା PS case number 40, ସେଥିରେ ଗୋଟେ ମୋଟରସାଇକେଲ ଚୋରି ହେଇଥିଲା। ଆଉ ଗୋଟେ 43, ସେଥିରେ ଗୋଟେ ମୋଟରସାଇକେଲ ଚୋରି ହେଇଥିଲା। ସେଥିରେ ଆଇଓ ଥିଲେ ଆମର ଏସ୍ ବେହେରା ଆଉ SI D ବାଗ। ସେମାନେ ତଦନ୍ତ କଲା ପରେ ଆସାମୀ KP Rabi, son of KP Krishnaraju of Charmula, PS B Singhpur, ଆଉ ଗୋଟେ ହେଲା ପ୍ରଶାନ୍ତ ଗୌଡ଼, ସେ ଜୟନ୍ତଗିରି, ଆଙ୍କ ପାଖରୁ ମୋଟରସାଇକେଲ ଦୁଇଟା ଜବତ ହେଇଛି। ଏବଂ ଅନ୍ୟ ଯେଉଁଟା ରିପୋର୍ଟ ଆମ ପାଖରେ ହେଇନି, ଗୋଟେ ମୋଟରସାଇକେଲ, ତିନିଟା ମୋଟରସାଇକେଲ ମଧ୍ୟ ଜବତ ହେଇଛି, ଯେଉଁଟାକି ଓନରସିପ୍ ଟ୍ରେସ୍ କରାହେବ ଏବଂ ତାଙ୍କ ଓନରକୁ ଖବର ଦିଆହେଇ ଟ୍ୟାଗ୍ କରାଯିବ। ଏଇ ଦୁଇଟା କେସ୍ରେ ଆସାମୀମାନେ ପକଡ଼ା ହେଲେ।
ଏ ଦୁଇଟା ବାଇକ୍ କୋଉ ସ୍ପଟରୁ ଗାଡ଼ି
ଧରା ହେଲା। ସେମାନେ ତାକୁ ନେଇକରି ରଖିଥିଲେ ଏବଂ ବ୍ୟବହାର କରୁଥିଲେ, ସେଥିପାଇଁ ଧରା ହେଲା।
ଏ ଯୋଉ ନମ୍ବର ଦେଇନା ଯୋଉ
ନା, ସେ ସବୁ ଅଲଗା ଜାଗାରୁ ଧରା ହେଇଛି। ତାଙ୍କର କହିବାର ମୁତାବକ ତାଙ୍କଠୁ ଧରା ହେଇଛି। ତାକୁ ସବୁ ଆବାଣ୍ଡନ କରି ରଖିଥିଲେ, କୋଉଠି ଚୋରି କରି ଆଣି ବିକ୍ରି କରିବା ପାଇଁ। ଆଉ ତେଣୁ ସେ ଧରା ହେଇଛି। ତାର ଓନରସିପ୍ ଟ୍ରେସ୍ ହେଲେ ଜଣାପଡ଼ିବ କେଉଁଠି କେସ୍ ହେଇଛି ଆଉ କେଉଁଠି ତାର ଟ୍ୟାଗ୍ କରାଯିବ କେସ୍। ତିନି ଜଣ ଅଛନ୍ତି, ଆଉ ଜଣେ ନୀଳ ହରିଜନ ବୋଲି ଅଛନ୍ତି, ସେଇଟା ବୋରିଗୁମାର, ସେ ଆବସ୍କଣ୍ଡର ଅଛି, ତାକୁ ଖୁବ୍ ଶୀଘ୍ର ଧରାହେବ। ତ ସେଇଟା ଆମେ ଭେରିଫାଇ କରିବୁ। ଏମାନଙ୍କର CDR ଆଣିକରି ଆମର ଯେଉଁଦିନ ଚୋରି ହେଇଛି, ଏମାନେ କେଉଁଠି ଥିଲେ ସେଇଟା ଭେରିଫାଇ, କାରଣ ମୋଟରସାଇକେଲ ଟିକେ ରାମ୍ପାଟ ଚୋରି ହେଇଛି ବୋରିଗୁମାରେ, ଧରାଯିବେ ଆଉ ଯେଉଁମାନେ ଅଛନ୍ତି।
ସାର୍, ଦେଖନ୍ତୁ ପାଞ୍ଚଟି
ଆଉ ନିଶ୍ଚିତ ଭାବରେ ଥିବେ, ନାହାନ୍ତି ବୋଲି କହିହେବନି, ନିଶ୍ଚିତ ଭାବରେ ଥିବେ ଆହୁରି। ଆଉ ଗୋଟେ ଲୋକ ଅଛି ଆମକୁ ଧରିବା ପାଇଁ। ଆମେ ଯେତିକି ପ୍ରମାଣ ପାଇଛୁ, ତାରି ଉପରେ ବେସ୍ କରିକି ଆମେ ତିନି ଜଣଙ୍କୁ ଧରିଛୁ। କେସ୍ଟା ତଦନ୍ତ ଏଠି ସରିଯାଉନି, ଆହୁରି ଧରାଯିବ ଏବଂ ଆହୁରି ମୋଟରସାଇକେଲ ବି ରିକଭରି କରାଯିବ।
ମାନେ ପେଶାଦାର ନା କଣ ପୂର୍ବରୁ ଗାଡ଼ି ଫାଡ଼ି ଧନ୍ଦା କରୁଛନ୍ତି ନା?
ହଁ, ପୂର୍ବରୁ ଏମାନଙ୍କର ବିଭିନ୍ନ କେସ୍ ଅଛି, ୟାଙ୍କ ନାଁରେ ବହୁତ କେସ୍ ଅଛି ଚୋରି ଇଏରେ, ବୋରିଗୁମ୍ମା ଥାନାରେ, ଜୟପୁର ଟାଉନ ଥାନାରେ ଅଛି, କେସ୍ ଅଛି।
ମାନେ କୋଉଠି କୋଉଠି ସାର୍ ବାଇକ୍ ବିକ୍ରି କରୁଥିଲେ?
ଜଣାପଡ଼ୁନାହିଁ ଏପର୍ଯ୍ୟନ୍ତ।
ତାର ସେ ଦିଗରେ ତଦନ୍ତ ହବ?
ହବ, ତଦନ୍ତ ସେ ଦିଗରେ ନିଶ୍ଚିତ ଭାବରେ ହେବ, କାରଣ ଆମର ବହୁତ ଗାଡ଼ି ଚୋରି ହେଇଛି ବୋରିଗୁମାରୁ ଏବଂ ଆମେ ସବୁ ଗାଡ଼ିର ସବୁ କେସ୍କୁ ଏକାଠି କରିକିରି ତାକୁ ତଦନ୍ତ କରିବୁ।